ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଭାରିକୋସିଲ୍ ଉପରେ। ଭାରିକୋସିଲ୍ କ'ଣ? ହାଇଡ୍ରୋସିଲ୍ ଆମେ ଶୁଣିଛେ, ହାଇଡ୍ରୋସିଲ୍ ବହୁତ କମନ୍। ଭାରିକୋସିଲ୍ କ'ଣ? ଆକ୍ଚୁଆଲି କ'ଣ ହୁଏ ନା, ଆମର ଯେଉଁ ଟେଷ୍ଟିକଲ୍ ଅଛି ସ୍କ୍ରୋଟାଲ୍ ସାକ୍ରେ, ସେଇଠି ଯେଉଁ ବ୍ଲଡ଼ ଯାଏ, ସେ ବ୍ଲଡ଼ ପୁଣି ରିଟର୍ନ ହେଇକି ଯାଏ, ହାର୍ଟକୁ ଆମର ଯାଏ। ତ ବେଳେବେଳେ କ'ଣ ହୁଏ, ଯେଉଁ ବ୍ଲଡ଼ ଯାଏ ସେ ବ୍ଲଡ଼ ରିଟର୍ନ ହେଇକି ଆସିପାରେନି। ଆଉ ଯେଉଁ ଭେଇନ୍ରେ ଯେଉଁ ବ୍ଲଡ଼ ରିଟର୍ନ ହେଇକି ଆସିବା କଥା, ସେଇ ଭେଇନ୍ରେ ସେ ଜମିକି ଭେଇନ୍ ଗୁଡ଼ାକ ଫୁଲିଯାଆନ୍ତି। ଫୁଲି ଯାଇକି ସେଇଟା ଯେଉଁ ହୁଏ, ସେଇଟାକୁ ଆମେ ଭାରିକୋସିଲ୍ କୁହାଯାଏ। ନର୍ମାଲି ଆମର ଗୋଡ଼ରେ ଭାରିକୋଜ୍ ଭେଇନ୍ ହୁଏ କିଛି ଲୋକଙ୍କର, ସେମାନଙ୍କର ଶିର ସବୁ ଫୁଲିଯାଏ, ଗୋଡ଼ର ଶିର। ସିମିଲାର କଣ୍ଡିସନ୍ ଗୋଟେ ଯେଉଁଟାକି ସ୍କ୍ରୋଟମ୍ରେ ହୁଏ, ଟେଷ୍ଟିକଲ୍ ଉପରେ, ଯେଉଁଟାକୁ pampiniform plexus of vein କୁହାଯାଏ। ସେଇ ଭେଇନ୍ ଗୁଡ଼ାକ ଫୁଲିଗଲେ ଯେଉଁ କଣ୍ଡିସନ୍ ହୁଏ, ତାକୁ ଭାରିକୋସିଲ୍ କୁହାଯାଏ। ଭାରିକୋସିଲ୍ର ଇମ୍ପୋର୍ଟାନ୍ସ କ'ଣ? ଆକ୍ଚୁଆଲି ଇଏ କେଉଁ ଏଜ୍ରେ ବି ହେଇପାରିବ। ଜେନେରାଲି ୟଙ୍ଗ ଏଡଲ୍ଟରେ ହେଇପାରିବ, 40ରେ ହେଇପାରିବ, 50ରେ ହେଇପାରିବ। ନର୍ମାଲି ବହୁତ ପେସେଣ୍ଟ ଆନ୍ତି at the age of 20 to 40 ଭିତରେ। ତେଣୁ ସେଇ ଟାଇମ୍ଟା ଯେହେତୁ ଆମର ମେନ୍ ଫର୍ଟିଲିଟି ଟାଇମ୍ଟା, ସେଇ ଦୃଷ୍ଟିରୁ ଏହାର ଇମ୍ପୋର୍ଟାନ୍ସ ବହୁତ ଅଛି। ତ ବର୍ତ୍ତମାନ ଆମେ ଦେଖିବା, 90% କେସେସ୍ରେ ଭାରିକୋସିଲ୍ ଲେଫ୍ଟ ସାଇଡ଼୍ରେ ହେଇଥାଏ। 90% କେସେସ୍ରେ ଲେଫ୍ଟ ସାଇଡ଼୍ ହେଇଥାଏ, ବାଇଲାଟରାଲ୍ ବି ହେଇପାରେ। ଭାରିକୋସିଲ୍ର ଏଫେକ୍ଟ କ'ଣ ଆମର ବଡି ଉପରେ? ଭାରିକୋସିଲ୍ ହେଲେ କ'ଣ ଅସୁବିଧା ହୁଏ ଆମର ବଡ଼ିରେ? ସେଥିରେ ମେନ୍ ତିନିଟା ଜିନିଷ ଅସୁବିଧା ହୁଏ। ଗୋଟେ ଜିନିଷ ହେଉଛି ଯେ ଭାରିକୋସିଲ୍ଟା ଯେହେତୁ ଗୋଟେ ଓଜନ ହୋଇକି ସବୁବେଳେ ଟାଣିକି ରଖିଲା, ତ ତା ଯୋଗୁଁ କନଷ୍ଟାଣ୍ଟଲି ଆମକୁ ପେନ୍ ହେଇପାରେ। ଯେମିତି ଲାଗିବ ଯେ ଯେମିତି ବୀଜ ପାଖରେ ସେଇ ଶିରଟା ଯେମିତି ଟାଣି ହେଉଛି କନଷ୍ଟାଣ୍ଟଲି। ତେଣୁ ଗୋଟେ ଡଲ୍ ଆକିଂ ପେନ୍, ସବୁବେଳେ କନଷ୍ଟାଣ୍ଟଲି ପେନ୍ ହେଇପାରେ। ତେଣୁ ପ୍ରଥମ ଜିନିଷ ହେଲା ପେନ୍। ସେକେଣ୍ଡ ଜିନିଷ ହେଲା, ଯେହେତୁ ବ୍ଲଡ଼ଟା ଯେଉଁଟା ରିଟର୍ନ ହେଇକି ଆସିଯିବା କଥା, ସେଇଟା ସବୁବେଳେ ପୁଲିଂ ହେଇକି ସେଇଠି ରହିଲା, ତ ସେଇଠି ଟେମ୍ପରେଚରଟା ସବୁଠୁ ବଢ଼ିକି ରହିଲା। ଟେମ୍ପରେଚରଟା ବଢ଼ିକି ରହିଲେ ଆକ୍ଚୁଆଲି ଯେଉଁ ଏନଭାରମେଣ୍ଟ ଦରକାର ଆମର ସ୍ପର୍ମ ତିଆରି ହେବା ପାଇଁ ଆଉ ଟେଷ୍ଟୋଷ୍ଟେରନ୍ ତିଆରି ହେବା ପାଇଁ, ସେ ଏନଭାରମେଣ୍ଟ ରହିଲାନି। ତେଣୁ ସିଏ କ'ଣ କରିବ ନା, ଗ୍ରାଜୁଆଲି ଆମର ସ୍ପର୍ମ କ୍ୱାଲିଟି ଆଉ କ୍ୱାଣ୍ଟିଟି କମେଇ ଦେଇପାରେ, ଇଭେନ୍ ଟେଷ୍ଟୋଷ୍ଟେରନ୍ ବି କମେଇ ଦେଇପାରେ। ତେଣୁ ତାର ସେକେଣ୍ଡ ଏଫେକ୍ଟ ହେଲା ଫର୍ଟିଲିଟିରେ। ତେଣୁ ଫର୍ଟିଲିଟି କମିଯାଇପାରେ, ଆମର ଫର୍ଟିଲିଟି ପାୱାର କମିଯାଇପାରିବ। ସେଇଟା ହେଉଛି ଦ୍ୱିତୀୟ ଏଫେକ୍ଟ। ଆଉ ଥାର୍ଡ଼ ଏଫେକ୍ଟ ଯେଉଁଟା ହେଲା, ସେ ଗ୍ରାଜୁଆଲି ଯେହେତୁ ସିଏ ସବୁବେଳେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଦେବ ଆଉ ଟେଷ୍ଟିସ୍କୁ ଡ୍ୟାମେଜ୍ କରିବ, ତେଣୁ ଗ୍ରାଜୁଆଲି ଟେଷ୍ଟିସ୍ର ସାଇଜ୍ ବି କମିଯାଇପାରେ, ଟେଷ୍ଟିକୁଲାର ଆଟ୍ରୋଫି ବି ହେଇଯାଇପାରେ। ତେଣୁ ଏଇ ତିନିଟା ହେଉଛି କଣ୍ଡିସନ୍। ଗୋଟେ ହେଉଛି ଯେ ସେ କନଷ୍ଟାଣ୍ଟ ପେନ୍ କରିଦେଇପାରେ, ସେକେଣ୍ଡ ହେଉଛି ଫର୍ଟିଲିଟି କମେଇ ଦେଇପାରେ, ଧୀରେ ଧୀରେ ସେ ଟେଷ୍ଟିସ୍ର ସାଇଜ୍ ବି କମେଇ ଦେଇପାରେ। ଏଇ ତିନିଟା ହେଉଛି ତାର ଏଫେକ୍ଟ ଭାରିକୋସିଲ୍ର। ବର୍ତ୍ତମାନ ହେଲା, ଆମେ ସର୍ଜରୀ କେତେବେଳେ କରିବା ଦରକାର, ସବୁ ପେସେଣ୍ଟକୁ ସର୍ଜରୀ ଦରକାର କି ନ ଦରକାର, ସେଇଟା ବି ଆମେ ଜାଣିବା ଦରକାର। ଗୋଟେ ଜିନିଷ ମନେ ରଖନ୍ତୁ, ସବୁ ପେସେଣ୍ଟର, ଭାରିକୋସିଲ୍ ପେସେଣ୍ଟମାନଙ୍କର ସର୍ଜରୀ ଦରକାର ନାହିଁ। କାହିଁକିନା ତାର ଗ୍ରେଡ଼ିଂ ଅଛି, ଗ୍ରେଡ୍ 1, 2, 3 ସବୁ ଅଛି। ବହୁତ ପେସେଣ୍ଟ ଆସନ୍ତି ଯେଉଁମାନଙ୍କର ଜଷ୍ଟ ଟିକେ ମାଇଲ୍ଡ ପେନ୍ ହେଉଥିବ ଆଉ ଆମେ ଅଲ୍ଟ୍ରାସାଉଣ୍ଡ କଲେ ପାଇବା ଯେ ଗ୍ରେଡ୍ 1 ଭାରିକୋସିଲ୍ ଅଛି। ସେମାନଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଥିବ, ସବୁ ହେଇଥିବ, ସେମାନଙ୍କୁ ଆଦୌ ସର୍ଜରୀ ଦରକାର ନାହିଁ। ଆମେ ସର୍ଜରୀ କି ଦରକାର କି ନ ଦରକାର, ଏଇ ତିନିଟା ଜିନିଷକୁ ନେଇ ହିଁ ଡିସାଇଡ଼୍ କରୁ। ପ୍ରଥମ ଜିନିଷ ଡିସାଇଡ଼୍ କରୁ ଯେ ପେସେଣ୍ଟକୁ ଯେଉଁ ପେନ୍ ହେଉଛି, ସେ ପେସେଣ୍ଟର ପେନ୍ଟା ତାକୁ ବହୁତ ବୋଦରିଂ କରୁଛି କି ନାହିଁ। କନଷ୍ଟାଣ୍ଟଲି ପେନ୍ ସବୁବେଳେ ରହୁଛି, ଯେଉଁଟାକି ମ୍ୟାନେଜେବୁଲ୍ ହେଉନି, ନା କି କେତେବେଳେ ବେଳେବେଳେ ଅଳ୍ପ ସମୟ କେବେ କେବେ ପେନ୍ ହେଉଛି କି ପେନ୍ ହେଉନି, ଏଇ ଟାଇପ୍ର ଅଛି। ସେଇଟା ହେଉଛି ପ୍ରଥମ କଣ୍ଡିସନ୍। ଯଦି ସବୁବେଳେ ଜଣଙ୍କର ପେନ୍ ରହୁଛି ଆଉ ସବୁବେଳେ ତାର କନସେନ୍ଟ୍ରେସନ୍ ସେଇଠିକି ହିଁ ଯାଉଛି, ତାହେଲେ ସର୍ଜରୀ କରିବାକୁ ପଡ଼ିପାରେ। ଦ୍ୱିତୀୟ ଜିନିଷ ରହିଲା ଯେଉଁଟା ଟେଷ୍ଟିକୁଲାର ଆଟ୍ରୋଫି ଆଉ ଯେଉଁଟା ରହିଲା ସିମେନ୍ ଇନଫର୍ଟିଲିଟି ପାଇଁ ବୋଲିକି, ସେଇଟା ଏସ୍ପେଶାଲି ଇମ୍ପୋର୍ଟାଣ୍ଟ ଯେଉଁମାନଙ୍କର ୟଙ୍ଗ ଏଡଲ୍ଟ ଆଉ ଏଡଲୋସେଣ୍ଟମାନଙ୍କ ପାଇଁ, ଯାହାର ଫ୍ୟାମିଲି କମ୍ପ୍ଲିଟ୍ ହେଇନି। ଯଦି ଫ୍ୟାମିଲି କମ୍ପ୍ଲିଟ୍ ହେଇନି, ସେମାନଙ୍କ କ୍ଷେତ୍ରରେ ଆମେ ସେମାନଙ୍କୁ ଏଇଦର ମନିଟରିଂରେ ରଖିପାରୁ। କନଷ୍ଟାଣ୍ଟଲି ଆମେ ସେମାନଙ୍କ ଦେଖୁ, ସିମେନ୍ ପାରାମିଟର୍ସ ଦେଖୁ ଆଉ ଟେଷ୍ଟୋଷ୍ଟେରନ୍ ଲେଭେଲ୍ ଦେଖୁ। ଯଦି ସେଥିରେ ଜଣାପଡ଼େ ଯେ ସେମାନଙ୍କର ସିମେନ୍ କ୍ୱାଲିଟି କମି କମି ଯାଉଛି କିମ୍ବା ସେମାନଙ୍କର ଛୁଆ ହେଇପାରୁନି, ଇନଫର୍ଟିଲିଟି ଇସ୍ୟୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିମ୍ବା ଟେଷ୍ଟୋଷ୍ଟେରନ୍ ଲେଭେଲ୍ ଯଦି ଗ୍ରାଜୁଆଲି କମି କମି ଯାଉଛି, ତାହେଲେ ସେମାନଙ୍କୁ ସର୍ଜରୀ ଦରକାର ପଡ଼ିପାରେ। ବାକି ରହିଲା ଭାରିକୋସିଲ୍ର ବହୁତ ଗୁଡ଼ାଏ ସର୍ଜରୀ ଅଛି। There are so many types of surgery. ଆପଣ ଷ୍ଟାର୍ଟିଂ କରିକି ମାଇକ୍ରୋ ସର୍ଜରୀ ଅଛି, ଲାପାରୋସ୍କୋପି ସର୍ଜରୀ ଅଛି, ଓପେନ୍ ସର୍ଜରୀ ଅଛି, ଏମ୍ବୋଲାଇଜେସନ୍ ସର୍ଜରୀ ଅଛି, ବହୁତ ପ୍ରକାର ସର୍ଜରୀ ଅଛି। ବଟ୍ ଏସବୁ ଭିତରେ ସବୁଠୁ ବେଷ୍ଟ ସର୍ଜରୀ ହେଉଛି ମାଇକ୍ରୋସ୍କୋପିକ୍ ବା ମାଇକ୍ରୋସର୍ଜିକାଲ ଭାରିକୋସିଲେକ୍ଟମି, ଯେଉଁଥିରେ ମାଇକ୍ରୋସ୍କୋପିକାଲି ସବୁ ଜିନିଷ ଦେଖିକି ଯେଉଁ ଯେଉଁ ଜିନିଷ ସେଭ୍ କରିବା ଦରକାର, ସେଇ ଜିନିଷ ସେଭ୍ କରାଯାଏ ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଟାଇ କରିବା ଦରକାର, ସେଇ ଜିନିଷ ଗୁଡ଼ାକ ଟାଇ କରାଯାଏ। ସେଇ ସର୍ଜରୀ ହେଉଛି ସବୁଠୁ ମୋଷ୍ଟ ଏଫେକ୍ଟିଭ୍ ସର୍ଜରୀ। ବାକି ଗୁଡ଼ାଏ ମେଥଡ଼ ଅଛି ଯେଉଁଥିରେ ବି ସର୍ଜରୀ କରିପାରିବେ, କିନ୍ତୁ ମୋଷ୍ଟ ଏଫେକ୍ଟିଭ୍ ହେଉଛି ମାଇକ୍ରୋସର୍ଜିକାଲ ଭାରିକୋସିଲେକ୍ଟମି। ନମସ୍କାର।